ଟିକେ ଧୀରେ କହି ଦେଖବା, Hallelujah.
Hallelujah.
Praise the Lord.
Praise the Lord.
Hallelujah ବୋଲେ ଜାଣିଛୁ କି ଆମେ?
ଆମେ କେତେ ଜଣ ଜାଣିଛୁ, କେତେ ଜଣ ଜାଣିନାହାନ୍ତି।
କେତେ ଜଣ ଜାଣିନୁ। ହାଲେଲୁୟା ବୋଲେ କଣ?
ପ୍ରଭୁଙ୍କର ଗୌରବ।
ହାଲେଲୁୟା ବୋଲେ ଜନାଲିଆ ବୋଲବାଟା ନା। ହେଲା। ହାଲେଲୁୟା ବୋଲି କହିଲେ ପ୍ରଭୁଙ୍କର ଧନ୍ୟବାଦ ହେଉ ବା ପ୍ରଭୁଙ୍କର ପ୍ରଶଂସା। କୁ ପ୍ରଭୁଙ୍କର? ସଦା ପ୍ରଭୁ ବୋଲେ ଆମର ପ୍ରଭୁ ନା ସଦା କି? ସଦା କି ଆମର ପ୍ରଭୁ ନା?
ନାଇଁ।
ସଦା ନାହିଁ। ଆମର ପ୍ରଭୁ ନା ସଦାର ଅର୍ଥ ସେ ଅନନ୍ତକାଳୀନ ପରମେଶ୍ୱର ଅଟନ୍ତି। ସଦା ପ୍ରଭୁ ବୋଲେ ସବୁବେଳର ପ୍ରଭୁ। ପାଣି ମାରିଲେ ଗୋଟେ ହାତ ଭାଙ୍ଗିଯିବ, ପାଣି ଛିଞ୍ଚିଲେ ମୁଣ୍ଡ ବାଟ ମସଲି ଯିବ, ଏଇ ପ୍ରକାର ପ୍ରଭୁ ଆମର ନାହାନ୍ତି। ଆମର ପରମେଶ୍ୱର ସେ ସଦା ପ୍ରଭୁ ଅଟନ୍ତି। ଦୁନିଆରେ ଆପଣମାନେ ଯଦି ଖୋଜିବେ, ଦୁଇଟି ପ୍ରଭୁଙ୍କୁ ଦେଖିବେ, ଦୁଇ ପ୍ରକାର ପ୍ରଭୁଙ୍କୁ ଦେଖିବେ। ଗୋଟେ ହେଉଛନ୍ତି ସାଦା ପ୍ରଭୁ, ଆଉ ଗୋଟେ ହେଉଛନ୍ତି ସଦାପ୍ରଭୁ। ସାଦା ପ୍ରଭୁ ବୋଲେ କେମିତିକାର? ମନୁଷ୍ୟ ଯୋଉଟା ତିଆରି କରିଛି ସେଟା ହଉଛି ସାଦା ପ୍ରଭୁ, ଆଉ ମନୁଷ୍ୟକୁ ଯିଏ ତିଆରି କରିଛନ୍ତି ସେ ହେଉଛନ୍ତି ସଦାପ୍ରଭୁ। ସଦାପ୍ରଭୁଙ୍କର ପ୍ରିୟ, ସେଥିପାଇଁ ଆମେ ପ୍ରଭୁଙ୍କୁ ଗୌରବ ଦେଲା ବେଳେ ଆମେ କହୁଛୁ "Praise the Lord, Hallelujah" ବୋଲି ଆମେ କହୁଛୁ। ହାଲେଲୁୟାର ଅର୍ଥ ପ୍ରଭୁଙ୍କର ପ୍ରଶଂସା, ତାହାଙ୍କର ଧନ୍ୟବାଦ ହେଉ। ନାଇଁ, ଆସନ୍ତୁ ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ଅଂଶ ପାଠ କରୁ କରୁ ଆମେ ଆଗକୁ ବଢିବା। ମୋ ସହିତ ଆପଣମାନେ ପ୍ରଥମ ପିତର 3 ଅଧ୍ୟାୟକୁ ଆସନ୍ତୁ। ପ୍ରଥମ ପିତର 3 ଅଧ୍ୟାୟ। ପିତର ପୁସ୍ତକ କିଏ କିଏ ଆଣିଛନ୍ତି? ବାଇବଲ ମିଶିତେ ଅଛି। Praise the Lord.
Praise the Lord.
ଆଣିଛୁ ଆମେ, ଆଣିବାର ଆବଶ୍ୟକ ରହିଛି। 3 ଅଧ୍ୟାୟ 15 ପଦ ମୁଁ ପଢୁଛି, ମୋ ସହିତ ଆପଣମାନେ ପାଳି କରିବେ। କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ
କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ହୃଦୟରେ ପବିତ୍ର ରୂପେ ମାନ୍ୟ କର।
ପବିତ୍ର ରୂପେ ମାନ୍ୟ କର। ତୁମ୍ଭମାନଙ୍କ ଠାରେ ଥିବା
ତୁମମାନଙ୍କ ଠାରେ ଥିବା
ଭରସାର କାରଣ ସମ୍ବନ୍ଧରେ
ଭରସାର କାରଣ ସମ୍ବନ୍ଧରେ
ଯେ କେହି ପ୍ରଶ୍ନ କରେ
ଯେ କେହି ପ୍ରଶ୍ନ କରେ
ତାହାକୁ ପ୍ରତ୍ୟୁତ୍ତର ଦେବାକୁ
ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ।
ପ୍ରସ୍ତୁତ ରୁହ। କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ
କିନ୍ତୁ ନମ୍ର ଭାବରେ ଓ ସଭୟରେ ଉତ୍ତମ ବିବେକ ସହ ଉତ୍ତର ଦିଅ।
ଉତ୍ତର ଦିଅ। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କର ଗୌରବ ହଉ ପ୍ରିୟମାନେ। କିନ୍ତୁ ଏମିତି ଲେଖାଯାଉଛି ନାଇଁ କି, 15 ପଦ ତାର କ ଅଂଶରେ ଏମିତି ଲେଖାଯାଉଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା ଜିଭାରେ ନାଇଁ, ଏମିତି ଲେଖା ହେଇଛି କି? ଲେଖା ହେଇଛି କି? ଲେଖା ହେଇଛି କି ନାଇଁ? ଏମିତି ଲେଖା ହେଇଛି ଦେଖ, 15 ପଦରେ ଏମିତି ଲେଖା ହେଇଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ଆପଣା ଆପଣା କଥାବାର୍ତ୍ତାରେ ପବିତ୍ର ରୂପେ ମାନ୍ୟ କର। ଏମିତି ଲେଖା ହେଇଛି କି?
ହୃଦୟରେ।
କଣ ବୋଲି ଲେଖା ହେଇଛି?
ହୃଦୟରେ।
ନାଇଁ କି? ଖ୍ରୀଷ୍ଟଙ୍କୁ ବହୁତ ଲୋକ ଜିଭାରେ ଏକା ମାନ୍ୟ କର ପ୍ରଭୁ ବୋଲି। ଚର୍ଚ୍ଚରେ ହେଲେ ଆମେ କହୁଛୁ ନା, ଯୀଶୁ ତୁମେ ପ୍ରଭୁ ଅଟ। କଣ କହିବେ? ତୁଇ କହ କି ନ କହ, ମୁଇଁ ପ୍ରଭୁ ଆକା। ମାତ୍ର ଚର୍ଚ୍ଚରୁ ବାହାରିଲେ ମୁଇଁ ତତେ ଦେଖୁଛି, ତୋର ପ୍ରଭୁ ଡାବୁ ଆକା ତୋର ପ୍ରଭୁ। ଚର୍ଚ୍ଚରୁ ବାହାରିଲେ ମୁଇଁ ଦେଖୁଛି ପରଚର୍ଚ୍ଚା ଆକା ତୋର ପ୍ରଭୁ। ଚର୍ଚ୍ଚରୁ ବାହାରିଲା ପରେ, ଉପାସନାରୁ ବାହାରିଲା ପରେ ଫେସବୁକ୍ ଆକା ତୋର ପ୍ରଭୁ, ମୋବାଇଲ ଆକା ତୋର ପ୍ରଭୁ, ହ୍ୱାଟ୍ସଆପ ଆକା ତୋର ପ୍ରଭୁ ପରି ମୁଇଁ ଲାଗୁଛି। ତୁଇ ଚର୍ଚ୍ଚରେ ଆସି କହ କି ନ କହ, ମୁଇଁ ପ୍ରଭୁ ଆକା। ସେ ପ୍ରଭୁ କି ନାଇଁ? ପ୍ରଭୁ। କେମିତି ପ୍ରଭୁ? ବାଇବଲ ଅଧ୍ୟୟନ ଆସିଛୁ ସେଥିପାଇଁ ପ୍ରଭୁ। ଆମେ ତାଳି ମାରୁଛୁ ସେଥିପାଇଁ ପ୍ରଭୁ।
ନାଇଁ।
ଆମେ ଗୀତ ଗାଉଛୁ ସେଥିପାଇଁ ପ୍ରଭୁ। ନାଇଁ, ନାଇଁ, ନାଇଁ ପ୍ରିୟମାନେ, ଯିହୁଦୀ ଲୋକମାନେ ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ବାକ୍ୟ ଯୋହନ 1 ଅଧ୍ୟାୟରେ କହୁଛି ନା, ଏମିତି ଲେଖାଯାଉଛି, ସେ ନିଜ ଲୋକମାନଙ୍କ ନିକଟକୁ ଆସିଲେ, ମାତ୍ର ସେ ଆପଣା ରାଜ୍ୟକୁ ଆସିଲେ, ମାତ୍ର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
ଗ୍ରହଣ କଲେ ନାହିଁ ବୋଲି ସେ ପ୍ରଭୁ ନାହିଁ କି?
ପ୍ରଭୁ।
ପ୍ରଭୁ।
ପ୍ରଭୁ। ଏହି ବାଗ୍ରାରେ ଯୀଶୁଙ୍କୁ କେ ବିଶ୍ୱାସ କଲେ କି ନ କଲେ ମଧ୍ୟ ସେ ପ୍ରଭୁ ଅଟନ୍ତି। ସେ ପ୍ରଭୁ ଅଟନ୍ତି। ଏଇଟା ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟମାନେ। ପ୍ରଭୁଙ୍କର ଗୌରବ ହଉ। ସେଥିପାଇଁ ଲେଖାଯାଉଛି, କିନ୍ତୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି, କଣ ବୋଲି?
ପ୍ରଭୁ ବୋଲି।
ଖ୍ରୀଷ୍ଟ କିଏ ଅଟନ୍ତି? ଦେବତା କି ସେ? ଗୁରୁ, ବାବା କିଏ? ମହାତ୍ମା, ଆଲ୍ଲାହ କିଏ ସିଏ? ସେ ପ୍ରଭୁ ଅଟନ୍ତି। Praise the Lord. ସେ କାହାର ପ୍ରଭୁ?
ସମସ୍ତଙ୍କର ପ୍ରଭୁ।
ସମସ୍ତଙ୍କର। ବଡ଼ ଭାଇ ନିମନ୍ତେ ଗୋଟେ ଜାଣିବାର ଅଛି ଆମେ। ନାଇଁ, ଅନେକ ଲୋକ କହିବେ କି ନାଇଁ, ଯୀଶୁ ବୋଲେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ। ମୁଁ କହିବା ପାଇଁ ଚାହେଁ, ଯଦି ଯୀଶୁ ଖ୍ରୀଷ୍ଟିଆନ ମାନଙ୍କର ଦେବତା ବୋଲି ଆପଣ ବୁଝୁଛନ୍ତି, ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବୋଲି ବୁଝୁଛନ୍ତି, ତାହେଲେ ଆପଣମାନେ ଭୁଲରେ ଅଛନ୍ତି। ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କର ପ୍ରଭୁ ନୁହନ୍ତି, ସେ ହେଉଛନ୍ତି ଦୁନିଆର ସମସ୍ତଙ୍କର ପ୍ରଭୁ ଅଟନ୍ତି। ଆଉ ଯେଉଁମାନେ ଯୀଶୁଙ୍କ ନିକଟରେ ଆସିବେ ନାହିଁ, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିବେ ନାହିଁ, ସେମାନେ କେବେ ମଧ୍ୟ ପାପରୁ କ୍ଷମା ପାଇପାରିବେ। ସେ ପ୍ରଭୁ ମୋର ପ୍ରିୟମାନେ। ସେଥିପାଇଁ ଆପଣା ଆପଣା ହୃଦୟରେ, କାହିଁରେ?
ହୃଦୟରେ।
କୁହନ୍ତୁ, ହୃଦୟରେ।
ହୃଦୟରେ।
ଆମର ପିନ୍ଧା ଅଡ଼ାରେ ନାହିଁ। ପିନ୍ଧା ଅଡ଼ାରେ ଯୀଶୁଙ୍କୁ ପ୍ରଭୁ ବୋଲି କେମିତି ମାନ୍ୟ କରିବେ ଲୋକମାନେ? ପିନ୍ଧା ଅଡ଼ା। ଡିସେମ୍ବର 25 ଆଇଲା, ନଭେମ୍ବରରୁ ତାଙ୍କୁ ବହୁତ ସ୍ୱପ୍ନ ହେଉଥିବ। ରାତିରେ ଶୋଇଲେ ସ୍ୱପ୍ନ, ସକାଳେ ଉଠିଲେ ବୋଲେ ସ୍ୱପ୍ନ, ଖାଇଲା ବେଳେ ଚିନ୍ତା। କାହିଁକି? କୁ ଶାଢ଼ୀ ଦେବ ମୋ, କୁ ଶାଢ଼ୀ କିଣିବ, ମଜାଟା ପାଇଁ କେମିତି କରବା, ସାନଟାକୁ କୋଉଟା ଆଣିଦେବ ମୋ, ଏ ବଡ଼ଟା ହେଲେ ଅଲାଇଥିଲେ ମୋ ଦେଖିକରି ଆସିଛି, ସେଟା ହେଲେ ସୁଟ୍ ହେବ, ବଡ଼ଟାକୁ ସେଟା ସେ ଆଣିଦେବା, କେମିତି ଅଛି, ମାପ ଜାଲ ପରା ଅଛି, ହୟ ମୋ ଭିତରଟା ସବୁ ଡିସ୍ପୋ ବଢିଆ ଅଛି। ଏମିତି ପିନ୍ଧା ଅଡ଼ାରେ ମାନ୍ୟ ନାହିଁ। ବାକ୍ୟ କହୁଛି, ଖ୍ରୀଷ୍ଟଙ୍କୁ ଯଦି ମାନ୍ୟ କରବ, ହୃଦୟରେ ପ୍ରଭୁ ବୋଲି ମାନ୍ୟ କର, ମାନ୍ୟ କର। ଏଇଟା ବାଗ୍ରା ଚର୍ଚ୍ଚରେ ଆମେ ଶିଖିବାର ଅଛି, ଶିଖିବାର ଅଛି। ସେଥିପାଇଁ ଆମେ ସାହସରେ କହୁଛୁ, ମୋର ବ୍ୟାଙ୍କରେ ବାଲାନ୍ସ ନଥାଉ, ମତେ ଚାକିରି ନଥାଉ, ମତେ ଭଲଟା ପିନ୍ଧିବାକୁ ନଥାଉ, ଖାଇବାର କ୍ୱାଲିଟି ନଥାଉ, ମାତ୍ର ମୋର ପାଖରେ ମୋର ପ୍ରଭୁ ଅଛନ୍ତି, ପ୍ରଭୁ ଅଛନ୍ତି। ଏଇଟା ହଉଛି ଆମର ଭରସା, ଭରସା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଏତେ ସାହସ କାହିଁକି ଆମେ? କାହିଁକି ସୁନା ବେଶୀ ବନେଇଛୁ? ସୁନା କିଛି କାମକୁ ଆଇବ ନାହିଁ, ପଇସା କିଛି କାମକୁ ଆଇବ ନାହିଁ। କାମକୁ ଆଇବେ ବୋଲେ ଆମର ପ୍ରଭୁ ଏକା ଆମର କାମରେ ଆମର କାମରେ ଆଇବେ।
ଆମେନ୍।
ସେ ମୋର କାମରେ ଆସିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ମୋର ପ୍ରିୟ, ସେଥିପାଇଁ କହୁଛି। ସେଥିପାଇଁ ନିଜ ନିଜ ହୃଦୟରେ ଆମର ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମାନ୍ୟ କରିବାର ଅଛି। ଅନେକ ଲୋକ ପାଟିରେ କହିଦେବେ, ଓ ପ୍ରଭୁ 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 ପ୍ରଭୁ, ମୁଁ ତୁମ ପଛରେ ଚାଲିବି, ତୁମେ ମତେ ରକ୍ଷା କଲ, ଉଦ୍ଧାର କଲ, ମାତ୍ର କଥା ଏକା ସିନା, କାମ କୁଛ ବି ନାହିଁ। ଏମିତି ହେବା ଆମେ? ଏମିତି ନାଇଁ, ନାଇଁ, ନାଇଁ। ବାକ୍ୟ କହୁଛି ନା, ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ହୃଦୟରେ। କୋଉଠି?
ହୃଦୟରେ।
ତାରପରେ କଣ କରବ?
ପବିତ୍ର ରୂପେ ମାନ୍ୟ କର।
ପବିତ୍ର ରୂପେ ମାନ୍ୟ କରବ। ସେଥିପାଇଁ ଆମ ଚର୍ଚ୍ଚରେ ଆଇଲେ କେ ମିଶା ଆମେ ବାଇଗଣ ବିକିଲା ପରି, ଶୁଖୁଆ ବିକିଲା ପରି ଆମେ ପୁରା ଜଗାଡ଼ି ହେଇକିନା ବସୁନୁ ଆମେ। ଏ ଭାଗୀରଥି ଭାଇ କହିବା, ମୁଁ ଦେଖୁଛି ସେ ପ୍ରଥମ ଯେହେତୁ ପ୍ରାର୍ଥନା ଆଇଲେ, ପ୍ରଥମରେ ତାଙ୍କର ଦେହ ଭଲ ନାହିଁ, ବହୁତ ବଥା, ମାତ୍ର ସେ ତାଙ୍କୁ ଆମେ ବାର ବାର କହିଲୁ ଚେୟାରରେ ବସ ବୋଲି, ମାତ୍ର ସେ ଆଣ୍ଠେଇଲେ। କେତେ ଖୁସି, କେତେ ଖୁସିର ବିଷୟ ଏଟା। କାହିଁକି ଆମେ ଆଣ୍ଠଉଛୁ ଏଇଠି ଆସିଲେ? କୋଉଠି ଆଣ୍ଠଉଛୁ ଆମେ? କାରଣ ଆମେ ପ୍ରଭୁଙ୍କ ନିକଟରେ ଆସିଛୁ। Praise the Lord.
Praise the Lord.
ସିଏ ସମ୍ମାନ, ଆଦର, ଗୌରବ ପାଇବା ପାଇଁ ସେ ଯୋଗ୍ୟ ଅଟନ୍ତି, ଯୋଗ୍ୟ ଅଟନ୍ତି। ଏ ଚର୍ଚ୍ଚରେ ଯେ ଆଣ୍ଠାଇବ, ଏ ଦୁନିଆକୁ ସେ ଆଣ୍ଠେଇ ଦେବ ସେ ବ୍ୟକ୍ତି। ପ୍ରକାଶିତ ବାକ୍ୟ 1 ଅଧ୍ୟାୟରେ ଆପଣମାନେ ପଢୁଛନ୍ତି, ଯୀଶୁ ଯେତେବେଳେ ମେଘମାଳାରେ ଆଇବେ, ସେଇ ସମୟରେ ଲୋକମାନେ କ୍ରନ୍ଦନ କରି ଛାତି ପିଟି ଆଣ୍ଠୁ ମାରି, ଯଦି ଫିଲିପିୟ 2 ଅଧ୍ୟାୟ ଆପଣମାନେ ପଢିବେ, ସେଇଦିନ ଆଣ୍ଠୁ ମାରିବେ ଆଉ ସମସ୍ତ ଆଣ୍ଠୁ ଯୀଶୁଙ୍କ ନାମରେ ନତ ହେବ, ସବୁ ଯିବା ଖ୍ରୀଷ୍ଟ ଯେ ପ୍ରଭୁ ବୋଲି କହିବ, ମାତ୍ର କିଛି କାମକୁ
ଆଇବ ନାହିଁ।
ଏବେ ଯୋଉମାନେ ଆଣ୍ଠୁ ମାରିଥିବେ, ସେଦିନ ସେମାନଙ୍କୁ ଆଣ୍ଠୁ ମାରିବାକୁ ପଡିବ ନାହିଁ। Praise the Lord.
Praise the Lord.
ସେଦିନ ଆଣ୍ଠୁ ମାରିବାକୁ ପଡିବ ନାହିଁ। ସେମାନେ ବିନା ହେଲିକପ୍ଟରରେ, ବିନା ଜାହାଜରେ, ବିନା ଡେଣାରେ ସେମାନେ ମେଘମାଳାରେ ବୁଲା ବୁଲା ପଳେଇବେ। Praise the Lord. ଏଇ ପ୍ରକାର ସୌଭାଗ୍ୟ ଆମ ଜୀବନରେ ଅଛି। ଆମେ ସେଇ ପ୍ରଭୁଙ୍କର ପଛରେ ଚାଲୁଛୁ। କିଛି ଡରବା ଦରକାର ନାହିଁ। ମୋର ବ୍ୟବସାୟ ନାହିଁ, ମୁଁ ତ କିଛି ଡରେ ନାହିଁ। ମତେ ପ୍ରଭୁଙ୍କ ଦାସ ନିର୍ମଳ କରା କହିବେ, ଏବେ ମିଟର ରିଡର ମାନଙ୍କୁ ସବୁକୁ କାଢିବେ, ସବୁର ପାଇଁ ଏକା ଚିନ୍ତା, ସାମୁଏଲକୁ ଚିନ୍ତା ନାହିଁ। Praise the Lord. କାହିଁକି ଚିନ୍ତା ନାହିଁ?
ପ୍ରଭୁ ଅଛନ୍ତି।
କୋଉଠି ନହେଲେ କୋଉଠି ଯାଇ କାମ କରିବି ବୋଲବାଟା ନାହିଁ। ସେ କାଉ ମରିଗଲା, ମାତ୍ର କାଉକୁ ଯେ ପଠେଇଥିଲେ ସେ ପ୍ରଭୁ ଆଜି ବି ବଞ୍ଚିଛନ୍ତି,
ଆମେନ୍।
Amen.
ଆଜି ବି ବଞ୍ଚିଛନ୍ତି। ଆମକୁ ଦୁଇ ଓଳି ଖାଇବାଟା ଡେଫିନେଟଲି ସେ ଦେବେ। ସେଥିପାଇଁ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ। ଶରୀର ଯଦି ଅଛି ନାଇଁ, ଡିମିରି ପତ୍ର ଯଥେଷ୍ଟ ନାହିଁ। ସେ କୌଣସି ଗୋଟେ ପଶୁକୁ ମାରି ମିଶା ସେ ଚମଡ଼ା ଆଣି ପିନ୍ଧାଇବେ। Praise the Lord.
Praise the Lord.
ପିନ୍ଧାଇବେ, ଏଇଟା ଆମେ ଜାଣିଛୁ ଆମେ। ତାପରେ ତଳକୁ ଏମିତି ଲେଖାଯାଉଛି, ତୁମ୍ଭମାନଙ୍କ ଠାରେ ଥିବା ଭରସାର କାରଣ ସମ୍ବନ୍ଧରେ ଯେ କେହି ପ୍ରଶ୍ନ କରେ, ଯେ କେହି ବୋଲେ ବ୍ରାହ୍ମଣ ହେଉ, କରଣ ହେଉ, ପେଣ୍ଟିଆ ଲୋକ ହେଉ, ଗୌଡ଼ ହେଉ, ସେ ନାସ୍ତିକ ହେଉ, ଅନେକ ଧର୍ମ, ଯେକୌଣସି ଲୋକ ଯଦି ପ୍ରଶ୍ନ କରିବେ ଆମକୁ, ପ୍ରଶ୍ନ କଲେ ଆମେ କଣ କରିବୁ?
ଯେକୌଣସି ତାହା
କହିବି ଯେ ଟିକେ ରୁହ, ପାଷ୍ଟରକୁ ଟିକେ ଫୋନ କରିବି, ତା ସେ ଭଲ ବାକ୍ୟ ଜାଣିଛନ୍ତି, ତାଙ୍କୁ ଟିକେ ପଚାରି କରି କହିବି। ଏମିତି
No.
ନାହିଁ।
ବାକ୍ୟ ଲେଖା ହେଇଛି କି?
No.
ସେଥିପାଇଁ ଆମେ ଶିଖିବାକୁ ଆସୁଛୁ ବାଇବଲ ଷ୍ଟଡିରେ ଆମେ। ଏଠି ତଳକୁ କଣ ଲେଖା ହେଇଛି? ଯଦି ଯେ କେହି ପ୍ରଶ୍ନ କରେ ତାହାକୁ ପ୍ରତ୍ୟୁତ୍ତର ଦେବାକୁ ପ୍ରସ୍ତୁତ ରୁହ।
ରୁହ।
କେତେବେଳେ? ସୋମବାର ଦିନ ସିନା ଉତ୍ତର ଦେଇ ହେବ।
ଯେକୌଣସି ସମୟ।
ଯେତେ।
ରାତି ଘଣ୍ଟେ ହେଉ, 12ଟା ହେଉ, ଯେତେବେଳେ ମଧ୍ୟ ଆମକୁ ଯଦି ଯେକୌଣସି ପ୍ରଶ୍ନ ପଚାରିଲେ ଉତ୍ତର ଦେବାକୁ ପ୍ରସ୍ତୁତ ରହିବା। କେମିତି ଉତ୍ତର ଦେବ? ତୁମର ମହାପ୍ରଭୁ ଭଲ ନାହିଁ, ଆମର ମହାପ୍ରଭୁ ଭଲ, ଟେମ୍ପର ଏମିତି, ଟେମ୍ପର ଏମିତି ଲେଖା ହେଇଛି।
ନାହିଁ।
ନାହିଁ।
କେମିତି ଉତ୍ତର ଦେବ?
ନମ୍ର ଭାବ।
ନମ୍ର ଭାବରେ, ନମ୍ର ସହିତ। ଯୀଶୁଙ୍କୁ ଆମକୁ ମତେ ଜଣେ ପଚାରିଲେ, ଗୋଟେ ହିନ୍ଦୀ ଲୋକ ମତେ ପଚାରିଲେ ଯେ कि ईसा मसीहा क्या आप लोगों को वो बचा सकते? वो तो खुद को बचा नहीं सकते, वो क्या आपको बचाएंगे? ବୋଲାକୁ ମୁଁ ହସିଦେଲି। ଆମେ ହେଲେ ସେ ଜାଗାରେ ରାଗ ହେଇକିନା ମୁହଁକୁ ଟାଣ ଟାଣ କରିକିନା ଟଣ୍ଟନା ଟାଇଟ କରିଦେଇ ରିସା ହେଲେ କଣଟା ହେବ? ମୁଁ ଜାଣିଛି ସେ ଲୋକ କିଛି ଜଣା ନାହିଁ। ଯୀଶୁ କାହିଁକି ମାନୁଛ ବୋଲେ ସିଧା କୁହ ଯୀଶୁ ବଞ୍ଚିଲାଟା। Praise the Lord. ଏଇଟା ଏତିକି ଆମେ କହିଦେବାର ଅଛି, ଯୀଶୁ ହେଉଛି ଜୀବନଟା। ଭାଇ, ଯୀଶୁଙ୍କୁ ଆମେ ଏଥିପାଇଁ ମାନୁଛୁ। ଦୁନିଆର ପଣ୍ଡିତ ମାନେ ଆଇଲେ, ଅନେକ ଧନୀ ଜ୍ଞାନୀ ମାନେ ଆଇଲେ, ଗୁରୁ ବାବା ମହାପୁରୁଷ ମାନେ ଆଇଲେ, ସବୁ କବରରେ ଅଛନ୍ତି, ମାତ୍ର ଆମର ଯୀଶୁ କବରରେ ନାହାନ୍ତି। ସେଥିପାଇଁ ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ସେ କବର ଫଟାଇକିନା ଉଠିଛନ୍ତି। ଯଦି ଏ ଦୁନିଆର ଇତିହାସରେ ଆପଣ ଖୋଜିକିନା ଦେଖାନ୍ତୁ କିଏ କବରରୁ ଉଠିଛନ୍ତି, ଖୋଜି ଖୋଜି ଖୋଜିକିନା ଆଇଲା ବେଳେ ଯୀଶୁର ପାଖେ ଏକା ସେ ଲୋକ ଆଇବ। Praise the Lord.
Praise the Lord.
ଯୀଶୁର ପାଖରେ ଆଇବେ। ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଆମେ ଏଇ ପ୍ରକାର ଅନେକ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସ୍ୱର୍ଗର ପରମେଶ୍ୱର ଯେଉଁ ଗୋଟେ ପୁସ୍ତକ ଆମକୁ ଲେଖିକିନା ଦେଇଛନ୍ତି, ଏଟାକୁ ପଢବାକୁ ପଡିବ। ଗଛରୁ ମଞ୍ଜି ନା ମଞ୍ଜିରୁ ଗଛ ବୋଲେ ଗୁପି ଯିବେ। ମାତ୍ର ଆମେ କହିବୁ, ଆମେ କହିପାରିବୁ ଆମେ କାହିଁକି? ପ୍ରଭୁ ଆମକୁ ଶିଖାଇଛନ୍ତି। ଅଣ୍ଡାର କୁକୁଡ଼ା ନା କୁକୁଡ଼ାର ଅଣ୍ଡା ବୋଲେ ଗୁପି ଯିବେ। ଆମେ ଗୁପୁ ନା, କାହିଁକି? ଆମର ପ୍ରଭୁ ଲେଖିକିନା ଦେଇଛନ୍ତି। ସେଥିପାଇଁ ଉତ୍ତର ଦେବ କେମିତି? ନମ୍ର ସହିତ। ଯୀଶୁଙ୍କୁ କାହିଁକି ମାନୁଛ? ତାକୁ ମାରିକରି କ୍ରୁଶରେ ଟାଙ୍ଗି ଦେଲେ, ସେଟା ଗୋଟେ ମହାପ୍ରଭୁ ହେଇପାରିବେ କି? ଭାଇ, ହେଇପାରିବେ, ଭାଇ, ହେଇପାରିବେ। ମାରିଦେବାଟା ତୁମେ ପଢିଛ, ମାରିଲା ପରେ କବର ଦେବାଟା ପଢିଛ କି ନାଇଁ?
କବର ଦେଲା ପରେ କବରରେ ଚାରି କାନ୍ଧ ସିକ୍ୟୁରିଟି ଗାର୍ଡ ମାନେ ରାଜା ସୈନ୍ୟ ଦଳକୁ ଜଗାଇଥିଲା ବେଳେ କେମିତିକା ଘଟଣା ଯାକ ଘଟିଛି ତୁମେ ଜାଣିଛ କି ନାହିଁ? ପଢିଛ କି ନାହିଁ? ଭାଇ, ମାଥିଉ 28 ଅଧ୍ୟାୟ ଟିକେ ପଢ ଭାଇ, ଆସିକିନା ବସିକିନା ପଢ। ଏଇଟା ଉତ୍ତର, ଏଇଟା ଆମର ଭରସା। ଶୟତାନ ଯୀଶୁଙ୍କୁ କ୍ରୁଶରେ ଚଢେଇ ଦେଇ ସେମିତି କରୁଛି ଆଉ ସରିଲା, ଖେଳ ସରିଲା। ସରି ନାହିଁ, ଆରମ୍ଭ ହେଉଛି। ଆମର ଭବିଷ୍ୟତ କବରରେ ଶେଷ ହୁଏ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଭବିଷ୍ୟତ କବରରେ ଶେଷ ହୁଏ ନାହିଁ। ଆମର ଭବିଷ୍ୟତ କବରର ବାହାରେ ମଧ୍ୟ ଆମର ଭବିଷ୍ୟତ ଅଛି। ସୀମା ନାହିଁ, ଆମର ଭବିଷ୍ୟତର ସୀମା ନାହିଁ। ଇଞ୍ଜିନିୟର ମାନଙ୍କୁ ଯଦି କହିବେ, ଇଞ୍ଜିନିୟର କବରରେ ରହିଗଲେ ନାଇଁ। ରାଜା ବିକ୍ରମ ଦେବ ଜାଣିଛ? ବିକ୍ରମ ଦେବ ରାଜା, ସେ ଜୟପୁରର ରାଜା, ତାଙ୍କର ନାଁ ବିକ୍ରମ ଦେବ। କବର ପାଖରେ ଯଦି ଗଲେ, ହେଇଟି ଏବେ ବିକ୍ରମ ଦେବ କୋଉଠି ଅଛନ୍ତି?
କବର।
କବରରେ ରହିଗଲେ। କିଏ? ରାଜା।
ରାଜା।
ହେଟି ଇଞ୍ଜିନିୟର କବରରେ ରହିଗଲେ, ସତ କି ନାହିଁ? ଡକ୍ଟର କବରରେ ରହିଗଲେ। ମୁକେଶ ଆମ୍ବାନୀ ନାଇଁ, ଦୁନିଆ ଏ ଭାରତର ସବୁଠାରୁ ଧନୀ ସିଏ, ମୁକେଶ ଆମ୍ବାନୀ କବରରେ ରହିଗଲେ। କିନ୍ତୁ ଯୀଶୁ କବରରେ ନାହାନ୍ତି। Praise the Lord. ଆଉ ତାହାଙ୍କୁ ବିଶ୍ୱାସ କରିବା ଲୋକମାନେ ମଧ୍ୟ କବରରେ ରହିବେ ନାହିଁ। ଯେଉଁ ସମୟରେ ଆମର ପ୍ରଭୁ ମେଘମାଳାରେ ଆଇବେ, ସେ କହିଛନ୍ତି, ମୁଁ ପୁନର୍ବାର ତୁମ ନିକଟକୁ ଆସିବି, ମୁଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ। ଯେଉଁ ସମୟରେ ସେ ଆଇବେ, ଯେଉଁମାନେ ପାପ ଛାଡ଼ି, ଦୁନିଆର ରଙ୍ଗ ରସ ଛାଡ଼ି, ମଦ ପିଇବା, ଚୋରି କରିବା, ଏସବୁ ଛାଡ଼ି ତାହାଙ୍କୁ ପ୍ରେମ କରି ତାଙ୍କର କଥା ଅନୁସାରେ ଜୀବନଯାପନ କରୁଛନ୍ତି, ସେମାନେ ମଧ୍ୟ କବରରୁ ସ୍ୱର୍ଗର ଦୂତ ପରି ଉଠିବେ। ଉଠିକିନା ତାହାଙ୍କର ନିକଟକୁ ଯିବେ। ବାକ୍ୟ କହୁଛି, ଆମେ ଏବେ ବର୍ତ୍ତମାନ ଈଶ୍ୱରଙ୍କ ସନ୍ତାନ, ମାତ୍ର ଆମର ଭବିଷ୍ୟତରେ ଆମେ କଣ ହେବୁ ଜଣା ନାହିଁ। ମାତ୍ର ଆମେ ଜାଣିଛୁ, ଯେଉଁ ସମୟରେ ସେ ମେଘମାଳାରେ ଆମ ନିକଟରେ ପ୍ରକାଶିତ ହେବେ, ସେ ଯେମିତି ଅଛନ୍ତି